ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ମାଳିକା ସମ୍ପର୍କରେ 13 ଦିନିଆ ପକ୍ଷ। ଯେଉଁ 13 ଦିନିଆ ପକ୍ଷରେ ଯେତେବେଳେ ପଡ଼ିବ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ ପୃଥିବୀ ଧ୍ୱଂସ ଆଡ଼କୁ ଯିବ, ମହାପ୍ରଳୟ ଘଟିବ। କିନ୍ତୁ ଏବେ ଯାହା ହିସାବ କରି ଜଣାପଡ଼ୁଛି, 13 ଦିନିଆ ପକ୍ଷ ଏବେ ପଡ଼ୁନି। କାହିଁକି ନା ଇଂଲିଶ ଡେଟ୍ ଅନୁସାରେ ଆମେମାନେ ପକ୍ଷ ହିସାବ କରୁନା, ବରଂ ତିଥି ଆଉ ନକ୍ଷତ୍ରକୁ ନେଇକି ଆମେମାନେ ପକ୍ଷ ହିସାବ କରୁ। ତେଣୁ ଯେହେତୁ ତିଥି ଅନୁସାରେ ଆମେମାନେ ଦେଖିବା ଯେତେବେଳେ, ଏଇ କେବେ ବି ପଡ଼ୁନି ଆପଣଙ୍କର 13 ଦିନିଆ ପକ୍ଷ। କିନ୍ତୁ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ସେତେବେଳେ ଅନୀତି କ'ଣ ହବ ନା ମାଡ଼ି ଚାଲିବ, ଆଉ ଅନେକ ଅଧର୍ମ ମଧ୍ୟ ଘଟି ଚାଲିବ। ଯାହା ମହାପୁରୁଷ ଲେଖିଛନ୍ତି, କହିଲେ ହୃଦୟ ଭିତରେ କାହାର ଭକ୍ତି ନଥିବ, ଲୋକମାନେ ସେଇ ସମୟରେ ଅନେକ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ମହାପୁରୁଷ ଲେଖିଛନ୍ତି, କହିଲେ ସଂସାରେ ଅଜ୍ଞାନୀ ନର, ସଂସାରେ ଅଜ୍ଞାନୀ ନର, ଭକତି ନଥିବ ହୃଦୟ ଭିତର ଲୋ ଯାଇ ଫୁଲ, ସେହୁ ନାମ ଗାଇବେ ଅପାର, ସେହୁ ନାମ ଗାଇବେ ଅପାର। କହିଲେ ସଂସାରେ ଅଜ୍ଞାନୀ ନର ହେବେ, ଆଉ ଯେଉଁମାନେ ହୃଦୟରେ ଭକ୍ତି ନଥିବ, ହେଲେ ନାମ ଅନେକ ଗାଇବେ। ଖାଲି ସେତିକି ନୁହଁ, ସେମାନେ ସାଧୁ ସନ୍ତ ମାନଙ୍କୁ ଅନେକ ଲୋକ ଦେଖିବେ, ଆଉ ସେମାନେ କ'ଣ କହିବେ ନା ନାନା ପ୍ରକାର ଥଟ୍ଟା ପରିହାସ କଳି ଯୁଗରେ କହିବେ। ଆଉ ସେମାନେ କ'ଣ କହିବେ? କହିଲେ କଳିଯୁଗ ଲୋକ ମହାଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ। କହିଲେ ଲୋକମାନେ ଥଟ୍ଟା କରି କହିବେ ଏସବୁ ଗଞ୍ଜେଇ ଖିଆ ବୋଲି। ଆଉ ତା ସହିତ କଳିଯୁଗ ଭିତରେ ଆଉ କ'ଣ ଘଟିବ? ଆଉ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ସେତେବେଳେ ନାନାଦି ପ୍ରକାର ଅନ୍ୟାୟ ଅନୀତି ହେବ, ଆଉ ବାରମ୍ବାର ସୃଷ୍ଟିର ପ୍ରଳୟର ମଧ୍ୟ ସୂଚନା ମିଳିବ। ମହାପୁରୁଷ କ'ଣ ଲେଖିଛନ୍ତି? ପ୍ରଳୟର ସୂଚନା ଯେଉଁ ଲେଖିଛନ୍ତି, କ'ଣ ମିଳିବ ସୂଚନା? ମହାପୁରୁଷ ତାକୁ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର, ନ ରଖିବେ ପୁଣି ବେଦ ବିଦ୍ୟା ବିଚାର ଲୋ ଯାଇ ଫୁଲ, ଅତି ମିଥ୍ୟାବାଦୀ ହେବେ ନର, ଅତି ମିଥ୍ୟାବାଦୀ ହେବେ ନର, ଅତି ମିଥ୍ୟାବାଦୀ ହେଇଯିବେ। ଆଉ ତା ସହିତ କହିଲେ ଅକାଳେ ମରିବେ ପୁଣି ବହୁତ ଦିନେ ହୋଇବ ଏକଥା ଜାଣିଥା ସତ। କହିଲେ ଅକାଳରେ ସେଇ ସମୟରେ ବହୁତ ଲୋକ ମରିବେ। ଆଉ ଖାଲି ସେତିକି ନୁହଁ, ପୁନଶ୍ଚ କ'ଣ ମହାପୁରୁଷ ଲେଖିଛନ୍ତି, କଳିଯୁଗ ଭିତରେ ଆଉ କ'ଣ ଘଟିବ? କହିଲେ ଏମିତି ସମୟ ଆସିବ, କହିଲେ ହୃଦଘାତରେ ଯିବେ ମରି ଗୋବିନ୍ଦ, ରକ୍ତଚାପ ଯେ ରୋଗ ଧରି ଗୋବିନ୍ଦ, ଅଚିହ୍ନା ବ୍ୟାଧି ଯେ ହୋଇବ ଗୋବିନ୍ଦ, ପ୍ରାଣୀ ଜଗତ ନାଶ ଯିବ ଗୋବିନ୍ଦ। କହିଲେ ଅଚିହ୍ନା ବ୍ୟାଧି ହେବା ସହିତ ପ୍ରାଣୀ ଜଗତ ମଧ୍ୟ ନାଶ ଯିବ। ଭକ୍ତବନ୍ଧୁ, କଳିଯୁଗ ଭିତରେ ଏଇଭଳି ଘଟଣା ଘଟିବ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି, କହିଲେ ଅକାଳ ବିୟୋଗ ଘଟିବ ଜଗତେ, ବଜ୍ରପାତ ବହୁ ହେବ, ଇନ୍ଦ୍ର ନ ବର୍ଷିବ କୃଷି ହାନି ହେବ, ପ୍ରଭୁ ପ୍ରାଣୀ ଯେ ମରିବ। 13 ଦିନିଆ ପକ୍ଷ ପରେ ଏଇଭଳି ଘଟଣା ଘଟିବ, ବହୁ ବଜ୍ରପାତ ହେବ, ଆଉ କ'ଣ ହେବ ନା ମହାପ୍ରଳୟ ହେବା ସହିତ ସୃଷ୍ଟି ଧ୍ୱଂସ ହେବ। ଏ ସମୟ ହେଇନାହିଁ, କିନ୍ତୁ ସମୟ ନିକଟତର ବୋଲି ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ଯଦି ନୂଆ ମାଳିକା କଥା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।